ମେ 15 ତାରିଖରୁ ସପ୍ତାହକୁ 3 ଦିନ ଉଡ଼ିବ ଦୁବାଇକୁ ବିମାନ। ସୋମବାର, ବୁଧବାର ଏବଂ ଶୁକ୍ରବାର ଉଡ଼ିବ ବିମାନ। ସିଧାସଳଖ ଭୁବନେଶ୍ୱରରୁ ଦୁବାଇକୁ ଏହି ସୁବିଧା ପାଇବେ ଯାତ୍ରୀ। ସେହିଭଳି ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଜୁନ୍ 3 ତାରିଖରୁ ଉଡ଼ିବ ବିମାନ। ସିଙ୍ଗାପୁର ଏବଂ ବ୍ୟାଙ୍କକ୍କୁ ମଙ୍ଗଳବାର ଏବଂ ଶନିବାର ଭୁବନେଶ୍ୱରରୁ ସପ୍ତାହକୁ 2 ଦିନ ଉଡ଼ିବ ବିମାନ। ସେହିଭଳି ବୁଧବାର ଏବଂ ରବିବାର ଦିନ ବ୍ୟାଙ୍କକ୍ରୁ ଯାତ୍ରୀ ଆସିବେ ଭୁବନେଶ୍ୱର। ଏନେଇ ଇଣ୍ଟରନ୍ୟାସନାଲ ସ୍ଲଟ୍ ଆଲୋକେସନ ପକ୍ଷରୁ ଦିଆଯାଇଛି ସୂଚନା। ସେହିଭଳି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ମଧ୍ୟ ଏ ସମ୍ପର୍କରେ କହିଛନ୍ତି।
ଆମର 15 ମେରୁ ଦୁବାଇ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଷ୍ଟାର୍ଟ ହେବ, ଯେଉଁଟାକି ସପ୍ତାହରେ 3 ଦିନ। ଗୋଟେ ହେଉଛି ସୋମବାର, ବୁଧବାର ଆଉ ଶୁକ୍ରବାର। ତାପରେ 3 ଜୁନରୁ ଦୁବାଇ, ସିଙ୍ଗାପୁର ଆଣ୍ଡ ବ୍ୟାଙ୍କକ୍ ପାଇଁ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଷ୍ଟାର୍ଟ ହେବ, ଯେଉଁଟାକି ସେଟା ଚାଲିବ ସପ୍ତାହକୁ ଦୁଇଥର, ବ୍ୟାଙ୍କକ୍କୁ ବି ଆଉ ସିଙ୍ଗାପୁରକୁ। ଆଉ ସିଙ୍ଗାପୁର ଯିବ ମଙ୍ଗଳବାର ଆଉ ଶନିବାର, ଆଣ୍ଡ ବ୍ୟାଙ୍କକ୍ ଯିବ ସେ ମଙ୍ଗଳବାର ଆଉ ଶନିବାର। ବ୍ୟାଙ୍କକରୁ ରିଟର୍ଣ୍ଣ ଆସିବ ୱେଡନେସଡେ ଆଉ ସଣ୍ଡେ, ମାନେ ରବିବାର। ସେ 3 ଦିନ ଯିବ ଦୁବାଇ ସପ୍ତାହରେ, ଆଉ 2 ଦିନ ଯିବ ସିଙ୍ଗାପୁର, 2 ଦିନ ଯିବ ବ୍ୟାଙ୍କକ୍।
ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ପରୀକ୍ଷା ଦେବେ ମନ୍ତ୍ରୀ। ମେ 29ରେ ପୂରିବ ବିଜେଡି ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷ। ଆଉ ତା ପୂର୍ବରୁ ବିଭାଗୀୟ ମନ୍ତ୍ରୀମାନେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ରିପୋର୍ଟ କାର୍ଡ ଦେବେ। ମନ୍ତ୍ରୀମାନେ ନିଜ ବିଭାଗର 5ଟି ପ୍ରମୁଖ ସଫଳତା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ। ମେ 22ରୁ ବିଭାଗୱାରୀ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସବୁ ବିଭାଗର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ମନ୍ତ୍ରୀମାନେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଏବେ ପ୍ରମୁଖ ସଫଳତା ଖୋଜୁଛନ୍ତି। ବିଭାଗର 5ଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସହିତ 5T ଏବଂ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଗତ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବା ପାଇଁ କୁହାଯାଇଛି। ଜଳସମ୍ପଦ ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି, ନିର୍ବାଚନ ଇସ୍ତେହାରରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ମୁଖ୍ୟମନ୍ତ୍ରୀ ତାର ହିସାବ ନେବେ। ତେବେ ବିରୋଧୀ କହିଛନ୍ତି, ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଏକ ପ୍ରହସନ। ହେଲେ ରାଜନୈତିକ ସମୀକ୍ଷକଙ୍କ ମତରେ ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା ମାନେ ବୁଝିବା ପାଇଁ ହେବ ନିର୍ବାଚନ ଆସୁଛି। ନିର୍ବାଚନ ପାଇଁ ଏହା ଏକ ପ୍ରସ୍ତୁତି ପର୍ବ। ନିଜର ସଫଳତା ଦେଖାଇବା ପାଇଁ ପଡ଼ିବ। ଆଗାମୀ ନିର୍ବାଚନ ପାଇଁ ସରକାରକୁ ପ୍ରସ୍ତୁତ କରିବା ପାଇଁ ଏହା ଏକ ଏକ୍ସରସାଇଜ।
ମ୍ୟାନିଫେଷ୍ଟୋରେ ଯାହା ଥିଲା, ଯାହା ସରକାରଙ୍କର ଯାହା ନିଷ୍ପତ୍ତି ଥିଲା ଯେ ଲୋକମାନଙ୍କ ଲାଗି କେତେ ଦୂର ସେ କାମ ହେଇଛି, କେତେ ଦୂର ଆମେ ଆଶା ରଖିଛୁ ତାକୁ ପୂରଣ କରିବା ଲାଗି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେବେ। ଆଉ ତା ଲାଗି ଆମର ବିଭାଗ ପ୍ରସ୍ତୁତ ଅଛି। ଆମର ଜଳସମ୍ପଦ ବିଭାଗ ହେଉ କିମ୍ବା ଟ୍ରାନ୍ସପୋର୍ଟ କମର୍ସ ବିଭାଗ ହେଉ, ଆମେ ଆମ ବିଭାଗକୁ ପ୍ରସ୍ତୁତି ରଖିଛୁ। ତାକୁ ସ୍ୱତନ୍ତ୍ର ଭାବରେ ମୁଁ ମଧ୍ୟ ରିଭ୍ୟୁ ନେବି। ରିଭ୍ୟୁ ନେଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ।
ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ରହିଛି, ତାକୁ ବି କେନ୍ତା ଶୀଘ୍ର ଆକ୍ସନ୍ ପ୍ଲାନ୍ ବନେଇକରି କେନ୍ତା ଜିଲ୍ଲାରେ ପଇସା ଦେଇକରି ଅନୁମୋଦନ କରିକରି ଶୀଘ୍ର ଖର୍ଚ୍ଚ ହେବା, ଏସବୁ କାର୍ଯ୍ୟକ୍ରମ ଏ ମାସେ ଆମେ କରିଛୁ। ସବୁ ସମୀକ୍ଷା କରିକରି ମୁଖ୍ୟମନ୍ତ୍ରୀକୁ ରିପୋର୍ଟ ଆମେ ଦେଉଛୁ ସବୁ।
ଏ ଯୋଜନା ହେଇଛି, ଯୋଜନା କରୁଛ, ଆମେ ମାନୁଛୁ, କିନ୍ତୁ ଏତେ ଆଡ଼ଭର୍ଟାଇଜମେଣ୍ଟ କ'ଣ ହେବ? ଏଗୁଡ଼ାକ ବହୁତ ହେଇଯାଉ, ଶୋ ଯାହାକୁ କୁହାଯାଏ, ଅତ୍ୟଧିକ ହେଇଯାଉଛି।
କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯେତେବେଳେ ପଚରାଯାଉଛି, ଗଣମାଧ୍ୟମ ପଚାରୁଛି ଯେ ଆଜି କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହେଲା, ତେଣୁ ସେ ବି ମଧ୍ୟ କହିପାରନ୍ତି, କହୁଛନ୍ତି ଆଉ ସଚିବ କହିବେ। ତେଣୁ ଏଇଥିରୁ ତାଙ୍କ ମନ୍ତ୍ରୀମାନଙ୍କ ପରଫର୍ମାନ୍ସ କ'ଣ, ରିପୋର୍ଟ କାର୍ଡ଼ କ'ଣ ଦେବେ, ସେ କଥା ତାଙ୍କ ସରକାର ଜାଣନ୍ତି। ଇଏ କେବଳ ଗୋଟେ ନାଟକବାଜି, ଯେହେତୁ ନିର୍ବାଚନ ଆଗକୁ ଆସୁଛି।
କାରଣ ଏଇ କଥା ସେ ଆଗରୁ କହିଥିଲେ, ମନ୍ତ୍ରୀମାନଙ୍କୁ ଟାସ୍କ ଦେଇଥିଲେ, ପ୍ରତି ମାସ ରିପୋର୍ଟ ଦେବେ ବୋଲି କହିଥିଲେ। ବରାବର ସମୀକ୍ଷା ହେବା କଥା ହେଇଛି କି? କିନ୍ତୁ ବର୍ତ୍ତମାନ ହେଉଛି ମାନେ ସବୁ ବିଭାଗ ୱାଇଜ୍ ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ପୁଣି ପର୍ଟିକୁଲାରଲି 5Tର କେତେ ବି କାର୍ଯ୍ୟ ହେଇଛି, ଆକୁ ଯେତେବେଳେ କରୁଛନ୍ତି ମାନେ ଆପଣ ବୁଝିବେ ଯେ ନିର୍ବାଚନ ଆସୁଛି।
ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ ତାଲା ପକାଇ ଲୁଟିନେଲେ 30ରୁ 40 ଲକ୍ଷ ଟଙ୍କା ଏବଂ ସୁନା ଗହଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଚନ୍ଦନେଶ୍ୱର ସ୍ଥିତ ୟୁନିୟନ ବ୍ୟାଙ୍କରୁ ହୋଇଛି ବଡ଼ ଧରଣର ଲୁଟ୍। ଆଜି ଦିନ ଗୋଟାଏ ସମୟରେ 7ରୁ 8 ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ପ୍ରଥମେ ବ୍ୟାଙ୍କ ଭିତରକୁ ପଶି ସମସ୍ତ ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରିଥିଲେ। ଏହାପରେ କର୍ମଚାରୀଙ୍କୁ ତାଲା ପକାଇ ବ୍ୟାଙ୍କରୁ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ସହିତ ଲକରରୁ ସୁନା ଗହଣା ନେଇ ଫେରାର ହୋଇଯାଇଛନ୍ତି। ଖବର ପାଇ ଭୋଗରାଇ ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି ବ୍ୟାଙ୍କ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ଏହାପରେ ଆରମ୍ଭ ହୋଇଛି ତଦନ୍ତ।
ନକଲି ପୋଲିସର ଅସଲି କାରନାମା। ଗାଡ଼ିରେ ନାଲିବତୀ ଲଗାଇ ଯାଞ୍ଚ ଆଳରେ ଲୁଟପାଟ କରୁଥିଲେ। ଏଭଳି ଏକ ହାଇ ପ୍ରୋଫାଇଲ୍ 9 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତ 19 ତାରିଖ ରାତିରେ ଗୋହିରିଆ ଛକରୁ ଏକ ତେଲ ଟ୍ୟାଙ୍କରର ଡ୍ରାଇଭର ଏବଂ ହେଲ୍ପରଙ୍କୁ ବାନ୍ଧି ଗାଡ଼ିକୁ ହାଇଜାକ୍ କରିଥିଲେ ଏହି ଗ୍ୟାଙ୍ଗ। ଗାଡ଼ି ବଦଳରେ ମାଲିକଙ୍କଠାରୁ 4 ଲକ୍ଷ ଟଙ୍କା ନେଇଥିଲେ। ତେବେ କେମିତି ଥିଲା ଗ୍ୟାଙ୍ଗର ଅପରେସନ, ଦେଖନ୍ତୁ ଏହି ରିପୋର୍ଟ।
ପୁଲିସ ବେଶରେ ଗଞ୍ଜେଇ ବେପାରୀ, ନକଲି ପୋଲିସ ଅସଲି ଲୁଟ୍। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ମୁଖାପିନ୍ଧା ଏହି ଯୁବକମାନେ ହେଉଛନ୍ତି ଜଣେ ଜଣେ ଲୁଟେରା। ହେଲେ ଏମାନଙ୍କ ଲୁଟ୍ର କାରନାମା ଶୁଣି ତାଜୁବ ହୋଇଗଲା ଅସଲି ପୋଲିସ। ଏମାନେ ଜଣେ ଜଣେ ହାଇୱେ ଲୁଟେରା। ଜାତୀୟ ରାଜପଥରେ ପୋଲିସ ପରିଚୟ ଦେଇ ଯାଞ୍ଚ ଆଳରେ ଏମାନେ ଲୁଟପାଟ କରନ୍ତି। ପୋଲିସ ସୂଚନା ଅନୁସାରେ ଏମାନେ ଜଣେ ଜଣେ ଗଞ୍ଜେଇ ବେପାରୀ। ଗଞ୍ଜେଇ ଟଙ୍କାରେ କାର କିଣି ନିଜକୁ ସଜେଇଥିଲେ ପୋଲିସ ଅଫିସର। ଗାଡ଼ିରେ ନାଲିବତୀ ଲଗେଇ ରାଜରାସ୍ତାରେ ଯାଞ୍ଚ କରୁଥିଲେ। ବଡ଼ ଗାଡ଼ି ଦେଖି ଲୁଟପାଟ କରୁଥିଲେ। 16ରୁ 40 ବର୍ଷ ବୟସ୍କଙ୍କୁ ନେଇ ଗ୍ୟାଙ୍ଗ ଗଢ଼ିଥିଲେ। ଗତ 19 ତାରିଖ ରାତିରେ ଖୋର୍ଦ୍ଧା ତମାଣ୍ଡୋ ଥାନା ଅଧୀନ ଗୋହିରିଆ ଛକ ନିକଟରେ ଏକ ତେଲ ବୋଝେଇ ଟ୍ୟାଙ୍କରକୁ ହାଇଜାକ୍ କରିଥିଲେ। ଆଉ ଗାଡ଼ିଟି କୋରାପୁଟରୁ ପାରାଦୀପ ଯାଉଥିଲା। ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ମାଡ଼ ମାରିବା ସହିତ ସେମାନଙ୍କୁ ବାନ୍ଧି ଗାଡ଼ି ନେଇ ଛୁ ମାରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପୁଲିସ ଡ୍ରାଇଭର ଓ ହେଲ୍ପରଙ୍କୁ ସୁନ୍ଦରପଦା ଅଞ୍ଚଳରୁ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଆରମ୍ଭ କରିଥିଲା ଅପରେସନ।
ଏମାନେ ଆଗରୁ ଗାଞ୍ଜା ବେପାର କରୁଥିଲେ और ଆଗରୁ ଜେଲ୍ ମଧ୍ୟ ଯାଇଛନ୍ତି। କୋରାପୁଟ ଜେଲରୁ ସୁଶାନ୍ତ ଦାସ ଏବେ ରିସେଣ୍ଟଲି ବାହାରିକି ଆସିଥିଲା ଆଉ ତାପରେ ଏମାନେ ପ୍ଲାନିଂ କରିଛନ୍ତି। ଇଏ ଯୋଉ ଘଟଣା ଏମାନେ ପୁରା କମ୍ପ୍ଲିଟ କରିପାରିଥାନ୍ତେ, ତା ଆଗରୁ ଏମାନଙ୍କୁ ଆମେ ସମସ୍ତଙ୍କୁ ପୁରା ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛୁ। 9 ଜଣିଆ ଗ୍ୟାଙ୍ଗ ଅଛି, ଯାହା ଭିତରେ 2 ଜଣ ଜୁଭେନାଇଲ ଅଛନ୍ତି।
ଆପଣଙ୍କର ଗାଡ଼ିରେ, ମୁଁ ପୋଲିସ କହୁଛି, ଆପଣଙ୍କ ଗାଡ଼ିରେ ଗଞ୍ଜା ଅଛି, ତେଣୁକରି ଆପଣଙ୍କର ପଇସା ଜଲ୍ଦି ପଠାନ୍ତୁ, ନହେଲେ ଆମେ ଏଇଟା କୋର୍ଟକୁ ଦେଇଦେବୁ ଆଉ କୋର୍ଟକୁ ପଠେଇଦେବୁ ତୁମ ଡ୍ରାଇଭରକୁ। ମୋତେ ଆଉ କଥା ଦେଲେନି। ମୁଁ ଦେଖିଲି ଏତେ କାକୁତି ମିନତି, ମାଡ଼ ମାରୁଛନ୍ତି, ମରିଯିବି ମରିଯିବି ବୋଲି କହୁଛି। ମୁଁ ଆସିଲି ସାଙ୍ଗେ ସାଙ୍ଗେ ସାର୍ 2 2 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟରେ ପଠେଇଲି।
ଗିରଫ 9 ଜଣଙ୍କ ଭିତରେ ଅଛନ୍ତି 2 ଜଣ ନାବାଳକ। ଅଭିଯୁକ୍ତମାନେ ହେଉଛନ୍ତି ଖଣ୍ଡଗିରି ଅଞ୍ଚଳର ସତ୍ୟପ୍ରିୟ ନାୟକ, ସୁନ୍ଦରପଦାର ଦୀପକ ଚାଲି, ବଡ଼ଗଡ଼ର ସ୍ୱାଗତ ପଟ୍ଟନାୟକ, ଭରତପୁରର ସୁଶାନ୍ତ ଦାସ, ଚନ୍ଦ୍ରଶେଖରପୁରର ପ୍ରିୟରଞ୍ଜନ ସ୍ୱାଇଁ, ବାରଙ୍ଗର ଏସ୍ପି ଅମୃତ କୁମାର, ମଞ୍ଚେଶ୍ୱରର ଅଶୋକ ନାୟକ। ଏମାନଙ୍କ ପାଖରୁ ହାଇଜାକ୍ ହୋଇଥିବା ଟ୍ୟାଙ୍କର, 3ଟି କାର, ଏୟାରଗନ୍, ନାଲିବତୀ, ଟଙ୍କା ଜବତ ହୋଇଛି। ସେହିପରି ଗାଡ଼ି ମାଲିକଙ୍କଠାରୁ ନେଇଥିବା ଟଙ୍କା ମଧ୍ୟ ଠାବ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଏମାନଙ୍କ ପାଖରୁ ଯୋଉ 4 ଲକ୍ଷ ରୁପିଆ ଯୋଉ ଟ୍ରାନ୍ସଫର ହେଇଥିଲା, ସେଟାକୁ ଆମେ ଆକାଉଣ୍ଟରେ ଫ୍ରିଜ୍ କରିଛୁ। ଆଉ କ୍ୟାଶ୍ ଏମାନଙ୍କ ପାଖରୁ 10,000 ରୁପିଆ ଆଉ 8ଟା ସେଲଫୋନ୍ ରିକଭରି ହେଇଛି। ଯାହା ଜଣାପଡ଼ୁଛି କି ଏମାନେ ୟା ପୂର୍ବରୁ ବି ହାଇୱେ ଉପରେ ଅଲଗା ଅଲଗା ଜାଗାରେ ଏମିତି ଗାଡ଼ିକୁ ଅଟକେଇକି, ଯୋଉ ବାହାର ଗାଡ଼ି ଅଛନ୍ତି ସେମାନଙ୍କୁ ଅଟକେଇକି ପଇସା ଲୁଟ୍ କରିବାର ଘଟଣା ବି କରିଛନ୍ତି।
ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ଅଧିକ ତଦନ୍ତ ପାଇଁ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ ତଦନ୍ତକାରୀ ଟିମ୍। ପ୍ରଶ୍ନ ଉଠୁଛି, କେବେଠାରୁ ସକ୍ରିୟ ଥିଲା ଏହି ଗ୍ୟାଙ୍ଗ? ପୂର୍ବରୁ ଆଉ କାହାକୁ ଲୁଟ୍ କରିଛନ୍ତି କି? ପୁଲିସ ଆଜି ରାଜରାସ୍ତାରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିଲେ, ହେଲେ ଏ କଥା କେମିତି ଜାଣିପାରୁନଥିଲା ସ୍ଥାନୀୟ ପୁଲିସ? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଘାଟିରେ ପ୍ରଥମ ଥର ପାଦ ଦେଲେ ବିଧାୟକ। ଆଉ ବିଧାୟକଙ୍କୁ ଦେଖି ଭାବବିହ୍ୱଳ ହେଲେ ଘାଟି ବାସିନ୍ଦା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ଘାଟିରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପରେ ପ୍ରଥମ ବିଧାୟକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ବୁଝିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା।
ମାଲକାନଗିରି ମାଓଘାଟିରେ ବିଧାୟକଙ୍କ ପାଦ ପଡ଼ିଲା। ପ୍ରଥମ ଥର ପାଇଁ ମାଲକାନଗିରି ଚିତ୍ରକୋଣ୍ଡାର ମାଓଗଡ଼ ଭାବେ ପରିଚିତ ତୁଳସୀଘାଟିରେ ପାଦ ରଖିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ବାଜା ବାଜୁଛି, ଆଦିବାସୀଙ୍କ ପାରମ୍ପରିକ ନାଚ ବି ଚାଲିଛି। ଆଉ ଏହାରି ଭିତରେ ବିଧାୟକଙ୍କୁ ସ୍ୱାଗତ କରିଛନ୍ତି ମାଓପ୍ରବଣ ତୁଳସୀଘାଟିର ଆଦିବାସୀ। ପ୍ରଥମ ଥର ଏତେ ବଡ଼ ରାଜନେତାଙ୍କୁ ଦେଖି ଆଦିବାସୀ ଲୋକେ ବେଶ ଉତ୍ସାହିତ, କାରଣ ପୂର୍ବରୁ କୌଣସି ବିଧାୟକ ଏହି ମାଓପ୍ରବଣ ଅଞ୍ଚଳକୁ କେବେ ବି ପାଦ ରଖିନଥିଲେ।
ପ୍ରାଥମିକରେ ଯାହା ସମସ୍ୟା ଥିଲା, ତାଙ୍କ ସହିତ ବସି ଆଲୋଚନା କରାହେଲା। ମୋ ସହିତ ଜିଲ୍ଲା ପ୍ରଶାସନର ବିଡ଼ିଓ ମହୋଦୟ ମଧ୍ୟ ଥିଲେ ଯେ ଯାହା ବି ସମସ୍ୟା ଥିଲା, ତାଙ୍କୁ ଅତି ଶୀଘ୍ର ସମାଧାନ କରିବା ପାଇଁ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ।
କିଛି ଦିନ ତଳେ ତୁଳସୀ ଘାଟିରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଥିଲା। ନକ୍ସଲଙ୍କ ଗଡ଼ରେ ପ୍ରଥମ ଥର ପାଇଁ ଉଡ଼ିଥିଲା ତ୍ରିରଙ୍ଗା। ଏବେ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ଗସ୍ତ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବିଶ୍ୱାସ ଯୋଗାଇବ। ପ୍ରଥମେ ବିଧାୟକ ତୁଳସୀ ଘାଟି ଯାଇ ସେଠାରେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା କେତେ ପହଞ୍ଚିଛି ସେ ନେଇ ବୁଝିଥିଲେ। ଆଉ ସମସ୍ତ ଯୋଜନା କିଭଳି ଏମାନଙ୍କ ନିକଟରେ ପହଞ୍ଚିବ, ପ୍ରଶାସନିକ ଅଧିକାରୀଙ୍କୁ କହିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ବିଧାୟକଙ୍କ ଏହି ଗସ୍ତରେ ମାଥିଲ ବ୍ଲକ ଅଧ୍ୟକ୍ଷ ମହେଶ ବାକା ମଧ୍ୟ ସାମିଲ ହୋଇଥିଲେ।
ବିଧାୟକଙ୍କୁ ପାଇଲା ପରେ ଲୋକଙ୍କ ମନରେ ବହୁତ ଉତ୍ସାହିତ ଥିଲେ ଏବଂ ପ୍ରଶାସନକୁ ଦେଖିଲା ପରେ ସେମାନଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଯାଇଥିଲା। ତାପରେ ଆମେ ସେମାନଙ୍କ ସହିତ ଯେଉଁ ବହୁ କଥା ଆଲୋଚନା କରିଥିଲୁ, କେମିତି ସେଇ ଅଞ୍ଚଳରେ ଶିକ୍ଷା ଏବଂ ପାନୀୟ ଜଳ ଏଇ ସୁବିଧା କେମିତି ସହଜରେ ପହଞ୍ଚି ପାରିବ, ସେ ଉପରେ ତାଙ୍କ ସହିତ ଆଲୋଚନା କରିଥିଲୁ।
ଘାଟି ଅଞ୍ଚଳରେ ବିଧାୟକଙ୍କ ଗସ୍ତ ଲୋକଙ୍କୁ କରିଛି ବିମୋହିତ। ଏବେ ତୁଳସୀ ଘାଟିକୁ ପ୍ରଥମ ବିଧାୟକ ଭାବେ ଗସ୍ତ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଖରାଦିନେ ପୁଣି ଘାରିଲା ବାତ୍ୟା ଭୟ। ମେ 10 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ନେଇପାରେ ବାତ୍ୟାର ରୂପ। ଖରାଦିନିଆ ବାତ୍ୟା ପ୍ରସ୍ତୁତି ନେଇ ବୈଠକ କଲେ ସରକାର। ସେପଟେ ରାଜ୍ୟରେ ଆହୁରି 4 ଦିନ ରହିବ କାଳବୈଶାଖୀ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଖରାଦିନେ ବାତ୍ୟା ଭୟ। ଗତ କିଛି ବର୍ଷ ହେବ ଗ୍ରୀଷ୍ମ ଋତୁରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ବାତ୍ୟା, ଯାହା ମୁଖ୍ୟତଃ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟକୁ ପ୍ରଭାବିତ କରେ। ଗତ 4 ବର୍ଷ ହେବ ବଙ୍ଗୋପସାଗରରେ ପ୍ରାକ୍ ମୌସୁମୀ ବାତ୍ୟା ଦେଖିବା ପାଇଁ ମିଳିଛି। ଆସନ୍ତା ମେ 10 ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି।
ପାଣିପାଗକୁ ନେଇ ଆସୁଛି ବଡ଼ ସୂଚନା। ମେ 10 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଛନ୍ତି ଯେ ଆଣ୍ଡାମାନ ସାଗର ଉପକୂଳରେ ଏହି ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ମେ ଓ ଜୁନ୍ ମାସରେ ବାୟୁ ଚଳନର ପ୍ରବାହ, ସମୁଦ୍ର ପତନର ତାପମାତ୍ରା ଏବଂ ପ୍ରଶାନ୍ତ ମହାସାଗରରେ ରହିଯାଇଥିବା ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି କରିବାକୁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ।
ମେ 8, 9 ପରେ ଆମର ଯେଉଁ ଆଣ୍ଡାମାନ ସାଗର ଅଛି, ତା ସଂଲଗ୍ନ ଯେଉଁ ସମୁଦ୍ର ଅଛି, ସେଠି ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ବିଟୱିନ୍ ମେ 10ରୁ ମେ 17 ତାରିଖ ଭିତରେ।
ଭାରତୀୟ ପାଣିପାଗ ବିଭାଗ କିନ୍ତୁ ଏହି ସମ୍ଭାବ୍ୟ ଘୂର୍ଣ୍ଣିବଳୟ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। ପାଣିପାଗ ବିଭାଗ ଅଧିକାରୀ କହିଛନ୍ତି, ଏବେଠାରୁ ଘୂର୍ଣ୍ଣିବଳୟ ସମ୍ପର୍କରେ ଅନୁମାନ କରିହେବ ନାହିଁ। ତେବେ ପ୍ରାକ୍ ମୌସୁମୀ ଅର୍ଥାତ୍ ଏପ୍ରିଲ, ମେ ଓ ଜୁନ୍ ମାସରେ ବାୟୁମଣ୍ଡଳର ତଳ ଓ ଉପରି ଭାଗରେ ଯେଉଁ ବାୟୁ ରହେ, ସେଥିରେ ବିଶେଷ ତାରତମ୍ୟ ନଥାଏ। ତେଣୁ ଏହି ସମୟରେ ବଙ୍ଗୋପସାଗରରେ ଲଘୁଚାପ କିମ୍ବା ଅବପାତ ସୃଷ୍ଟି ହେବାର ସମ୍ଭାବନା ଥାଏ। ଆଉ ସେହି ଲଘୁଚାପ ବା ଅବପାତ ଅତି ଶକ୍ତିଶାଳୀ ହୋଇ ବେଳେବେଳେ ବାତ୍ୟାର ରୂପ ମଧ୍ୟ ନେଇଥାଏ।
ବାୟୁମଣ୍ଡଳ ଯେଉଁ ରହୁଛି, ପର୍ଯ୍ୟାପ୍ତ ମାତ୍ରାରେ ଜଳୀୟ ବାଷ୍ପର ଆବଶ୍ୟକ ଥାଏ। ତେଣୁ ସମୁଦ୍ର ପୃଷ୍ଠ ତାପମାତ୍ରା ବୃଦ୍ଧି ହେଲେ ପର୍ଯ୍ୟାପ୍ତ ମାତ୍ରାରେ ଜଳୀୟ ବାଷ୍ପ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳରେ ପ୍ରବେଶ କରିଥାଏ ଏବଂ ଯେଉଁଗୁଡ଼ିକ ଯାହାକି ବାତ୍ୟାକୁ ଅଧିକ ମାତ୍ରାରେ ଶକ୍ତିଶାଳୀ କରିବାରେ ସାହାଯ୍ୟ ହୋଇଥାଏ।
ସେପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ରାଜ୍ୟରେ ଆହୁରି 4 ଦିନ ରହିବ କାଳବୈଶାଖୀ ବର୍ଷା। ଅଧିକାଂଶ ସ୍ଥାନରେ ବିକ୍ଷିପ୍ତ ବର୍ଷା ଜାରି ରହିବ। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ବହିପାରେ। ଫଳରେ ଦିନର ତାପମାତ୍ରାରେ ବିଶେଷ ବୃଦ୍ଧି ପାଇବ ନାହିଁ।
ଏଇ ଯେଉଁ ପ୍ରକାର ପାଣିପାଗ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆମର ପୂର୍ବାନୁମାନ କରାଯାଇଛି ଏବଂ ଆଜି ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ।
ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ 30ରୁ 40 କିଲୋମିଟର ବେଗରେ ପବନ ସହ ବର୍ଷା ହୋଇପାରେ। ଏଥିସହ କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 30 ତାରିଖ ଯାଏ ଏଭଳି ସ୍ଥିତି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଳ ହେଲା କାଳବୈଶାଖୀ। ମରୁଡ଼ି, ଚକଡ଼ା ପୋକ ପରେ ଏବେ ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ଅତାବିରା, ଭଟଲି, ବରଗଡ଼ ସଦର ବ୍ଲକର ବହୁ ଗାଁରେ ହଜାର ହଜାର ଏକର ଜମିରେ ଧାନ ଫସଲ ଏବଂ ପନିପରିବା ଚାଷ ନଷ୍ଟ ହୋଇଛି। କୁଆପଥର ମାଡ଼ରେ ବିଶେଷ ଭାବରେ ଭଟଲି ବ୍ଲକର 7ଟି ଗାଁରେ 3000 ଏକରରୁ ଅଧିକ ଧାନ ଫସଲ ଏବଂ ପନିପରିବା ଚାଷ ନଷ୍ଟ ହୋଇଛି। ଗତ 3 ଦିନ ଧରି ବରଗଡ଼ ଜିଲ୍ଲାରେ କୁଆପଥର ଏବଂ ଝଡ଼ ତୋଫାନ ଯୋଗୁଁ 10,000 ଏକରରୁ ଅଧିକ ଚାଷ ଜମି ପ୍ରଭାବିତ ହେବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଦେଲାଣି।
ବରଗଡ଼ ଜିଲ୍ଲାରେ କାଳ ହେଲା ଅଦିନିଆ ଝଡ଼ ବର୍ଷା। ଦିନରେ ଖରା, ଅପରାହ୍ନରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା। ମରୁଡ଼ି ଓ ରୋଗପୋକ ଉପଦ୍ରବରେ ଅଣ୍ଟା ଭାଙ୍ଗିଯାଇ ପୁଣି ଉଠୁଥିବା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏ ଅଦିନିଆ କାଳବୈଶାଖୀ ବର୍ଷା। ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆ, ଅତାବିରା, ଭେଡେନ, ବରପାଲି, ଭଟଲି, ସୋହେଲା, ବରଗଡ଼ ସଦର ବ୍ଲକର ବହୁ ଗାଁରେ ଶହ ଶହ ଚାଷୀ ଧାନ ଚାଷ ସହିତ ପନିପରିବା ଚାଷ କରିଥିଲେ। ଏସବୁ ଏବେ କାଳବୈଶାଖୀ ବର୍ଷାରେ ପ୍ରଭାବିତ ହୋଇଛି। ସବୁକିଛି ଉଜାଡ଼ି ଦେଇଛି ଅଦିନିଆ ବର୍ଷା। କାଳବୈଶାଖୀ ତାଣ୍ଡବ ଓ କୁଆପଥର ମାଡ଼ ଯୋଗୁଁ ଚାଷୀଙ୍କର ପ୍ରାୟ 3000 ଏକରରୁ ଅଧିକ ଜମିରେ ଧାନ ଓ ପନିପରିବା ଫସଲ ମାଟିରେ ମିଶି ଯାଇଛି।
15 ଏକର ଚାଷ ହେ ମୋର୍, ଆଉ ସବୁ କାଲ୍ କରା ମାରବା ଲାଗି ସବୁ ନୁକସାନ ହେଇଯାଇଛେ। ଆଉ ରାତି ଖର୍ଚ୍ଚା ତ ଗୋଟେ ଏକରକେ 25-30 ହଜାର ଖର୍ଚ୍ଚା ହଉଛେ।
ମୋର 10 ଏକର ଧାନ ହେଇଛେ, 10 ଏକର ପୁରା ସବୁ ନଷ୍ଟ ହେଇଯାଇଛେ। ଏକର ପ୍ରତି 25ରୁ 30 ହଜାର ଯାଏ ଖର୍ଚ୍ଚ ହେଇଥିଲା। ତ ଆହାଦେ ପରିବାର କେନେ ଚଲାମି, ସେ ବିଷୟ ନେଇକରି ମୁଁ ବହୁତ ଚିନ୍ତାରେ ଅଛି ଆଜ୍ଞା। ଆଉ ମୋର ଚାଷ ବିନା ଅନ୍ୟ ପନ୍ଥାର କିଛି ନାଇଁନ।
ବରଗଡ଼, ସୋହେଲା, ଭଟଲି ବ୍ଲକ ଅଞ୍ଚଳରେ ଝଡ଼ ତୋଫାନ ସହିତ ଦେଢ଼ ଘଣ୍ଟା ଧରି କୁଆପଥର ମାଡ଼ରେ ସୋହେଲା ବ୍ଲକ ଡୁମେରପାଲି, ବରଗଡ଼ ସଦର ବ୍ଲକର ବାଲିଜୋରି ଗାଁ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି। ଏହି ଦୁଇ ଗାଁରେ 300 ଏକରରୁ ଅଧିକ ବନ୍ଧାକୋବି, ଟମାଟୋ, ବାଇଗଣ, ଝୁଡ଼ଙ୍ଗ ଆଦି ପନିପରିବା ନଷ୍ଟ ହୋଇଛି। ଆସନ୍ତା ଦିନେ କି 2 ଦିନରେ ପାଗ ଶୁଖିଲା ନ ରହିଲେ ବଳକା ଥିବା ପନିପରିବା ପଚିସଢ଼ି ଜମିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ସେପଟେ କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଆମର ଇନୁ 4ଟା ପଞ୍ଚାୟତରେ କାଲି କଳାମାଡ଼ ହେଇଛେ, ଯାହାର ଲାଗି କି 2000 2500 ହେକ୍ଟର ଜମି ପୁରା କ୍ଷୟକ୍ଷତି ହେଇଛେ।
ସେଠି ଇହାଦେ ଆମେ ରୋଗ ପୋକରେ ତ ଯାହା ପୁରା ଶୋଷଣ ହେଇକରି ପୁରା ସରି ଯାଇଥିଲୁ ନ, ଇହାଦେ ଲାଷ୍ଟ ଆସିକରି କରା ମାର ହେବାର୍ ଲାଗି ଇହାଦେ ଚାଷୀ ପୁରା ସର୍ବସ୍ୱାନ୍ତ ହେଇଯାଇଛେ।
ପ୍ରଥମ ପର୍ଯ୍ୟାୟରେ ଯେହେତୁ ହେଇନଥିଲା, ସେକେଣ୍ଡ ପର୍ଯ୍ୟାୟରେ ହେଇଛି, ତେଣୁ ସେକେଣ୍ଡ ପର୍ଯ୍ୟାୟଟାକୁ ବି ଏଷ୍ଟିମେଟ୍ ରିପୋର୍ଟ ଯଥାଶୀଘ୍ର ଦେବାର ଲାଗି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଜ୍ ପର ଆମର ନର୍ମ ଟର୍ମ ଅନୁଯାୟୀ ଯଦି ସେମାନେ ଏଲିଜିବୁଲ୍ ହେବେ, CRF subsidy ସେମାନେ ପାଇପାରିବେ।
ଉଜୁଡ଼ିଗଲା ସୁନାର ଫସଲ, ନଷ୍ଟ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଧାନ ଫସଲ। କରା ପଥର ମାଡ଼ ଯୋଗୁଁ ଏବେ ଭଟଲି ବ୍ଲକର ବହୁ ଗାଁରେ ନଷ୍ଟ ହୋଇଯାଇଛି ଶହ ଶହ ଏକର ଧାନ ଚାଷ। ଚିନ୍ତାରେ ଚାଷୀ, କେମିତି ପରିବାର ପୋଷଣ କରିବେ, କେମିତି ମହାଜନ ଋଣ ପରିଶୋଧ କରିବେ, ତାକୁ ନେଇ ଚିନ୍ତାରେ। ଆଉ ଏଭଳି ଦୁର୍ଦିନ ସମୟରେ ରାଜ୍ୟ ସରକାର ଏହି ଅସହାୟ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ କଲାଜୁରୀ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଇଥିଲେ, ପାଣି ମାଡ଼ରେ ଆଖି ହରାଇବାକୁ ବର୍ଷେ ପୂରିବା ପାଇଁ ଯାଉଛି। ରୋଜଗାରିଆ ପୁଅ ଘରେ ବସିବା ପରେ କେମିତି ପରିବାର ଚଳିବ ଚିନ୍ତାରେ ସମସ୍ତେ। ଏ କାହାଣୀ ହେଉଛି ଜଗତସିଂହପୁର ଜିଲ୍ଲାର ଶାଳଜଙ୍ଗ ଗାଁର କୃଷ୍ଣଚନ୍ଦ୍ର ରଣାଙ୍କର। ଅଭାବନୀୟ ଘଟଣା ବାବଦରେ କୃଷ୍ଣଚନ୍ଦ୍ର ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ, ଜିଲ୍ଲାପାଳ, ବିଡିଓ ତଥା ବିଭିନ୍ନ ଅଧିକାରୀଙ୍କୁ ଲିଖିତ ଅବଗତ କରିଥିଲେ ମଧ୍ୟ ଫଳ ଶୂନ।
ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ମାଳିତୋଟା ଗ୍ରାମର କୃଷ୍ଣଚନ୍ଦ୍ର ରଣା ଗତବର୍ଷ ପୁରା ପରିବାର ସହିତ ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିଲେ। ଏହା ହିଁ ଡାକି ଆଣିଛି ବଡ଼ ବିପଦ। ରଥଯାତ୍ରା ସମୟରେ ଅଗ୍ନିଶମ କର୍ମଚାରୀ ପାଣି ସିଞ୍ଚନ କରୁଥିବା ବେଳେ ପାଇପ୍ର ନୋଜଲ ବାହାରି ବାଜିଥିଲା କୃଷ୍ଣଚନ୍ଦ୍ରଙ୍କ ଡାହାଣ ପଟ ଆଖିରେ। ସ୍ୱେଚ୍ଛାସେବୀ ତାଙ୍କୁ ପ୍ରଥମେ ପୁରୀ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ସେଠାରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଗଲା। ପରେ ପରୀକ୍ଷାରୁ ଜଣାପଡ଼ିଲା ତାଙ୍କର ଡାହାଣ ପଟ ଆଖିର ରେଟିନା ନଷ୍ଟ ହୋଇଯାଇଛି। ଫୁଲ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା କୃଷ୍ଣଚନ୍ଦ୍ର ଏବେ ଆଖି ହରାଇ ରୋଜଗାର ହରା ହୋଇ ଘରେ ବସିଛନ୍ତି। କିପରି ଘର ଚଳିବ ସେଇ ଚିନ୍ତାରେ ଅଛି ପୁରା ପରିବାର।
ହାରାହାରି 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେ ଏପର୍ଯ୍ୟନ୍ତ ମୋ ଆଖିର ଦୃଷ୍ଟି ଶକ୍ତି ଫେରି ପାଇନି। ଆଉ ମୁଁ ମାଳିଘର ଫୁଲ କାମ କରି ଚଳେ, ଆଉ ବର୍ତ୍ତମାନ କିଛି କରିପାରୁନି, ଘରେ ବସିଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମୋତେ ସାହାଯ୍ୟ ସହଯୋଗ ମିଳିନାହିଁ।
ଆମେ ଆମ ଫ୍ୟାମିଲି ଯାଇଥିଲୁ ସମସ୍ତେ ରଥ ଦେଖିବା ପାଇଁ। ସେଠୁ ରାସ୍ତାରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ସେ ଯୋଉ ପାଣି ସ୍ପ୍ରେ ହୁଏ, ଯୋଉ ଗରମ ହବା ପାଇଁ କି ଯୋଉ ପାଣି ସ୍ପ୍ରେ ହୁଏ, ସେ ପାଣି ସ୍ପ୍ରେ ହଠାତ୍ ତାଙ୍କ ଆଖିରେ ଆସି ବାଜିଲା। ଏଇଭଳି ଅବସ୍ଥାରେ ଚିଠି ଦେଇଥିଲେ ଏଠିକି, ହ୍ୟୁମାନ କମିଶନକୁ ଦେଇଥିଲେ, ବିଡିଓକୁ ଦେଇଥିଲେ, ସବୁଠି ଦେଇଥିଲେ, କୌଣସି ସରକାରୀ ସହାୟତା ଆସିନାହିଁ।
ରୋଜଗାରିଆ ପୁଅର ପୁରୀରେ ଏମିତି ଦୁର୍ଘଟଣାରେ ଆଖି ହରାଇବା ପରେ ଚିନ୍ତାରେ ବୁଢ଼ା ବାପାଙ୍କର ହୃଦଘାତରେ ପରଲୋକ ଘଟିଲା। ଘରେ ବୃଦ୍ଧା ମା ଓ ତାଙ୍କର ସ୍ତ୍ରୀ ଛାତିକୁ ପଥର କରି ଫୁଲମାଳ ଗୁନ୍ଥି ବିକ୍ରି କରି ଯାହା ପଇସା ରୋଜଗାର କରୁଛନ୍ତି ସେଥିରେ ଘର ଚଳୁଛି। ପୁରା ପରିବାର ଅଭାବ ଦୁର୍ଦିନରେ ଦିନ କାଟୁଛନ୍ତି। ଏପରି ଅବସ୍ଥାରେ ଅସହାୟ କୃଷ୍ଣଚନ୍ଦ୍ରଙ୍କ ପରିବାର ପାଇଁ ସରକାରୀ ଯୋଜନା ସ୍ୱପ୍ନ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ କହିଛନ୍ତି, ସରକାରୀ ସ୍ତରରେ ଯାହା ହେବ ସବୁ ଚିକିତ୍ସା ଯୋଗାଇ ଦିଆଯିବ।
ସେ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ଗୋଟିଏ ଆଖିରେ ସେମାନେ ଯାହା ଟିକେ ଦେଖୁଛନ୍ତି, ଘରେ ତ ବସିଛନ୍ତି ପ୍ରାୟ ବର୍ଷେ ହେଇଯିବ। ଆଉ ଏଇ ଫୁଲପତ୍ରୀ ଗାଡ଼ି ସଜାସଜି କରି କଷ୍ଟମଷ୍ଟେ ଚଳୁଛନ୍ତି। ଆଉ ପିଲା ଦୁଇଟା ସରକାରୀ ସାହାଯ୍ୟ କିଛି ପାଇବାକୁ ଆମେ ଦାବି କରୁଛୁ। ଆଉ
ଆମର ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହାୟତାରେ ତାଙ୍କୁ ଖୋଜିବୁ, ସେ ତାଙ୍କର ଆଡ୍ରେସରେ ଆମେ ତାଙ୍କୁ ଖୋଜିବୁ ଏବଂ ତାଙ୍କ ଆମେ ତାକୁ ପରାମର୍ଶ ଦେବୁ ଯେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସେ ଆସନ୍ତୁ ଏବଂ ଆମେ ତାଙ୍କର ଚକ୍ଷୁ ପରୀକ୍ଷା କରିବୁ ଏବଂ ଆମର ଯାହା ଔଷଧପତ୍ର ଅଛି ସରକାରଙ୍କ ତରଫରୁ ଆମେ ଯୋଗାଇ ଦେବୁ ଏବଂ କେଉଁଠାରେ ସେଇଟା ମଧ୍ୟ ଚିକିତ୍ସା ହୋଇପାରିବ ତାକୁ ମଧ୍ୟ ସୂଚନା ଦେବୁ।
କୃଷ୍ଣଚନ୍ଦ୍ରଙ୍କର ଗୋଟିଏ ଆଖି ନଷ୍ଟ ହେବାକୁ ଏକ ବର୍ଷ ପୂରିବାକୁ ବସିଲାଣି। ସରକାରୀ ସ୍ତରରେ ଏବେ ବି ସହାୟତାକୁ ଅପେକ୍ଷା କରି ବସିଛି ଗୋଟିଏ ଅସହାୟ ପରିବାର। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଡାକ୍ତରଙ୍କ ବଦଳି ଦାବିରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ସ୍ଥିତି। ଡାକ୍ତରଖାନା ଆଗରେ ଡାକ୍ତରଙ୍କ ବଦଳି ଦାବିରେ କଂଗ୍ରେସ ଦେଇଛି ଧାରଣା। ସେପଟେ ଏହାକୁ ବିରୋଧ କରି ଆଶାକର୍ମୀ ସଂଘ ଏବଂ ଉମରକୋଟ ନାଗରିକ ମଞ୍ଚ ପକ୍ଷରୁ ବଦଳି ନ କରିବା ପାଇଁ ଦିଆଯାଇଛି ଧାରଣା। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 15 ତାରିଖରେ ଜଣେ ଗର୍ଭବତୀ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଗୁରୁତର ରହିଥିଲା। ରକ୍ତ ଅଭାବ ସହିତ ଅସ୍ତ୍ରୋପଚାରର ଆବଶ୍ୟକତା ଥିବାବେଳେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରକ୍ତଭଣ୍ଡାରରେ ରକ୍ତ ଗଚ୍ଛିତ ନଥିଲା।
ଗର୍ଭବତୀଙ୍କୁ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ସୁମନ୍ତ ରାଉଳ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ଜିଲ୍ଲା ଡାକ୍ତରଖାନାକୁ ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠୁ ମୃତ ମହିଳାଙ୍କ ପରିବାର ଚିକିତ୍ସା ଅବହେଳା ଅଭିଯୋଗ ଆଣିଥିଲେ ଡାକ୍ତରଙ୍କ ନାଁରେ। ସେପଟେ ଡାକ୍ତରଙ୍କ ବଦଳି ଦାବି କରି ଧାରଣାକୁ ଓହ୍ଲାଇଛି କଂଗ୍ରେସ।
ଏନ୍ଏମ୍ ମାନଙ୍କୁ ଟ୍ରାନ୍ସଫର କଲେ, ମାତ୍ର ଡାକ୍ତରକୁ ଟ୍ରାନ୍ସଫର କଲେ ନାହିଁ, ଯେଉଁଠିକି ଡାକ୍ତର ପାଇଁ ଆଜି ଏଇ ସମସ୍ୟା ହେଇଛି। ଯେଉଁ ଡାକ୍ତର କି ଆଜି ଏଠି ଲୁଣ୍ଠନ କରୁଛନ୍ତି, ଜଣେ ବେପାର କରୁଛନ୍ତି। ତେଣୁ ଆମେ ଦାବି ରଖିଛୁ, ଏଇ ଡାକ୍ତରକୁ ତୁରନ୍ତ ଏଠାରୁ ଦାବି ତାଙ୍କୁ ହଟାଯାଉ ଆଉ ନୂଆ ଡାକ୍ତର ପ୍ରତ୍ୟେକ ବିଭାଗରେ ବିଶେଷଜ୍ଞ ଡକ୍ଟର ଦିଆଯାଉ। ତତ୍ସହ ଆମ ଏଇ ଜାଗାରେ ଯେଉଁ ବ୍ଲଡ ବ୍ୟାଙ୍କର ଆବଶ୍ୟକତା ଅଛି, ଆଜି ରକ୍ତ ଅଭାବ ଯୋଗୁଁ ଆମର ମା ମାନେ ଆଜି ରକ୍ତ ଅଭାବହୀନତା ଯୋଗୁଁ ଆଜି ମୃତ୍ୟୁବରଣ କରୁଛନ୍ତି। ତେଣୁ ବ୍ଲଡ ବ୍ୟାଙ୍କ ତୁରନ୍ତ ଏଠି କାର୍ଯ୍ୟକାରୀ କରାଯାଉ। ତତ୍ସହ ଏଇ ଯୋଉ ହସ୍ପିଟାଲକୁ ସବ୍ ଡିଭିଜନ ହସ୍ପିଟାଲର ମାନ୍ୟତା ଦିଆଯାଉ।
ଯେଉଁ ଡକ୍ଟର ରାଉଳଙ୍କ ଠାରୁ 50,000 ଟଙ୍କା ଯେଉଁ ଦାଦାବଟି ପାଇଁ ସେମାନେ ଡିମାଣ୍ଡ କରିଛନ୍ତି ଏବଂ ସେ ଦାଦାବଟି ନ ଦେବାରୁ ତାଙ୍କୁ ଟ୍ରାନ୍ସଫର କରାଯିବା ପାଇଁ ଯେଉଁ ଦାବି ରଖୁଛନ୍ତି, ଏଗୁଡ଼ା ଗୋଟେ ବହୁତ ହୀନ ରାଜନୀତି। ଏଇଟା ଗୋଟେ ଦୁଃଖଦ ଘଟଣା, ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ଏଇ ଘଟଣାକୁ ଆମେ ତୀବ୍ର ବିରୋଧ କରି ଉମରକୋଟ ଜନସାଧାରଣ ତରଫରୁ, କୌଣସି ଦଳ ନୁହଁ, ଏଇଟା ସବୁ ସମସ୍ତ ଦଳ ଏବଂ ଜନସାଧାରଣ ତରଫରୁ ଆମେ ତାକୁ ତୀବ୍ର ବିରୋଧ କରୁଛୁ ଏବଂ ଆମେ ଆମର ପ୍ରଶାସନ ପାଖରେ ଆମର ଦାବି ରଖୁଛୁ ଯେ ଯେଉଁମାନେ ଏଇ ଦାଦାବଟିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଆମକୁ ଡାକ୍ତର ବଦଳି ନୁହଁ, ଆମକୁ ଆହୁରି ଡାକ୍ତର ଦରକାର।
ଦେଶ ରକ୍ଷା ଏଠାକାର ଯୁବକମାନଙ୍କର ଜୀବନର ସତେ ଯେମିତି ଏକମାତ୍ର ଲକ୍ଷ୍ୟ। ଏ ଗାଁର ପ୍ରତିଟି ମା ନିଜ ପୁଅକୁ ଏଥିପାଇଁ ବଡ଼ କରିଥାଏ ଯେ ବଡ଼ ହେଲେ ସେ ଦେଶ ମାତୃକାର ସେବା କରିପାରିବ। ଆମ ରାଜ୍ୟର ଏମିତି ଏକ ଗାଁକୁ ନେଇ ଆସିଛୁ, ଯେଉଁ ଗାଁର ପ୍ରତିଟି ପରିବାର ସଦସ୍ୟ ସେନାବାହିନୀରେ କାର୍ଯ୍ୟରତ ଅଛନ୍ତି। ସୈନିକଙ୍କ ଗାଁ ସିଂହାପୁର, ଦେଖନ୍ତୁ ଆଜି ରାତି 9ଟା।